ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଆଜି ହେଉଛି ଉତ୍କଳ ଦିବସ, ଆଉ ଏଇ ଉତ୍କଳ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା। ଏଇଥିପାଇଁ କରିବାକୁ ପଡ଼ିଥିଲା ଅନେକ ସଂଘର୍ଷ ବନ୍ଧୁ। ଆଉ ଯେଉଁମାନଙ୍କ ପାଇଁ ଆମେ ଆଜି ଓଡ଼ିଶାକୁ ପାଇଛେ ଆଉ ଓଡ଼ିଆ ବୋଲି ମୁଣ୍ଡ ଟେକିକି କହିପାରୁଛେ, ସେଇ ମହାନାୟକମାନେ ହେଉଛନ୍ତି ଆମର ଚିର ନମସ୍ୟ। ବନ୍ଧୁ, ସେଇମାନଙ୍କୁ କୋଟି କୋଟି ଦଣ୍ଡବତ ପକେଇକି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଏବେ ଦେଖିବା ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ କ'ଣ ଅଛି। ଉତ୍କଳ ଦିବସ ଚାଟଶାଳୀ ଅଛି, ମହାପୁରୁଷଙ୍କ ପାଖରେ ମଦ ବୋତଲ, ବିଜେପି ବାପର ବିଜେଡି ପୁଅ। ଆଉ ଶେଷରେ ଦେଖିବା ଆଜ୍ଞା ଇଲେକ୍ସନ ସ୍ପେଶାଲ, କ'ଣ ମନେ ନାହିଁ ବୋଧେ, ନିର୍ବାଚନୀ ଛୁଙ୍କ। କୁଆଡ଼େ ଯାଆନ୍ତୁନି ବନ୍ଧୁ, ଦେଖନ୍ତୁ, ମଜା ନିଅନ୍ତୁ, ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି କୁଆଡ଼େ ଯିବା ଆଜ୍ଞା? ଆମେ ପା ଆରମ୍ଭରୁ କହିଥିଲୁ ଆଜି ହେଉଛି ଉତ୍କଳ ଦିବସ, ତେଣୁ ଆଜି ଆଗେ ଓଡ଼ିଶା, ମାନେ ଆମେ ଓଡ଼ିଆ ଭାରି ବଢ଼ିଆ।
ଆମେ ଓଡ଼ିଆ ଭାରି ବଢିଆ।
ବନ୍ଧୁ, ଆଜି ଆମେ ମନେ ପକାଇବା ଓଡ଼ିଶାର ସେଇ ବରପୁତ୍ରମାନଙ୍କୁ ଆଉ ଓଡ଼ିଶାର ଐତିହ୍ୟକୁ, ଆଉ ଶୁଣିବା ଆମ ଭବିଷ୍ୟତ ମାନେ ଆମ ଓଡ଼ିଶା ବାବଦରେ କେତେ ଜାଣନ୍ତି ଆଉ କ'ଣ କୁହନ୍ତି, ନା କ'ଣ କହୁଛନ୍ତି? ଆଉ ଚାଲନ୍ତୁ ଦେଖିବା କିଏ ପାସ୍ କରୁଛି ଆଉ କିଏ ଫ୍ୟୁଜ୍ ହେଉଛି। ଓ ହେଇ ଦେଖ, ଆରେ ଆମେ ଫ୍ୟୁଜ୍ କଥା କହୁ କହୁ ଇଆଡ଼େ ଜଣେ ଷ୍ଟାଇଲିଆ ଭାଇ ଆମର ଦିଶିଲେଣି। ଆଉ ତାହେଲେ ଆଜି ୟାଙ୍କରିଠୁ ବହିନୀ କରିବାରେ ନାରାୟଣ। ଆଚ୍ଛା ଭାଇ, ଆପଣ କ'ଣ ପଢୁଛନ୍ତି?
+3 ପଢ଼ୁଛି।
ଆଉ ତାହେଲେ +3 ମାନେ ଭାଇ ଆମର ପୁରା ତିନିଟା ପ୍ଲସ୍ ମିଶେଇକି ଆଜି ଆନ୍ସର ଦେବେ। ଆଉ ଆଚ୍ଛା ଭାଇ, ଆଗ କହିଲ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା?
ଏପ୍ରିଲ 1, ଉତ୍କଳ ଦିବସ।
ଆ ନା ମୋ ଭାଇ, କୋଉ ମସିହାଟା ଟିକେ କୁହ।
1939।
ଏଇ 1939। ଆଉ ତାହେଲେ ଦେଖିଲେ, ଆମେ କ'ଣ ତୁଚ୍ଛାଟାରେ କହୁଥିଲୁ ଆଜ୍ଞା, ୟାଙ୍କର ଉତ୍ତରଟା ପୁରା ତିନିଟା ପ୍ଲସ୍ ମିଶିକି ଆସିବ ନୁହଁ? କିଓ ଭାଇ, ଆଜ୍ଞା ରାଇଜ ସାରା ହେଉଛି 1936 ମସିହା, ତମର 1939 ମସିହା କେମିତି ହେଲା ମ? ଛାଡ଼ ସେ କଥା। ଆଚ୍ଛା ଭାଇ, ଓଡ଼ିଶାକୁ ସ୍ୱତନ୍ତ୍ର କରିବାରେ କୋଉ ମହାନାୟକ ମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ?
ପଞ୍ଚସଖା ଥିଲେ ବୋଧେ, ପଞ୍ଚସଖା।
ଆଁ, ସତେ? ଥାଉ ଭାଇ, ଏତେ କଥା ଛାଡ଼, ଆମକୁ ସିଧା ସିଧା ଉତ୍ତର ଦେଲା ଆଜ୍ଞା। ଉତ୍କଳ ଗୌରବ ମଧୁସୂଦନ ଦାସ କୋଉଠି ଜନ୍ମଗ୍ରହଣ କରିଥିଲେ?
ମଧୁବାବୁ ପୁରୀରେ ବୋଧେ।
ହେ ପ୍ରଭୁ! ଆ ନା ମୋ ଭାଇ, ମନେ ରଖ, ଆମେ କହିଦଉଛୁ, ଉତ୍କଳ ଗୌରବ ମଧୁସୂଦନ ଦାସ କଟକ ଜିଲ୍ଲା ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ମନେ ରହିଲେ ତ? ହଉ ଭାଇ, ମଧୁବାବୁଙ୍କୁ ଛାଡ଼ନ୍ତୁ, ଆପଣ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁ ଶୁଣିଛନ୍ତି କି?
ହଁ।
ଯା ହଉ। ଆଚ୍ଛା ଭାଇ, ସେ କିଏ, ତାଙ୍କ ବାବଦରେ ଦି ଧାଡ଼ି କହିଲେ।
ସେ ଗୋଟେ ମହାପୁରୁଷ ଥିଲେ।
ହଁ ଭାଇ, ୟାକୁ କହନ୍ତି ଚାଲାକିଆ ଉତ୍ତର। ମହାପୁରୁଷ କହିଦେଲେ ତ କାମ ଶେଷ। ଆଚ୍ଛା ଭାଇ, ଡକ୍ଟର ହରେକୃଷ୍ଣ ମହତାବ ଗୋଟେ ଓଡ଼ିଆ ସମ୍ବାଦପତ୍ରର ପ୍ରତିଷ୍ଠାତା। ସେଇ ଖବରକାଗଜର ନାଁ କ'ଣ ଜାଣନ୍ତି କି?
ପ୍ରମେୟ।
ମୁଁ ମରି ଯାଉଥାଏ ଲୋ। ନା ମୋ ଭାଇ, ଆଉ ଟିକେ ମନେ ପକାଅ।
ପ୍ରଜାପତି।
ଏଇ ପ୍ରଜାପତି? ହା ନା ମୋ ଭାଇ, ତମେ ଆଉ ବେଶୀ ମନେ ପକାଅ ନା।
ପ୍ରଜାପତି।
ବଢିଆ କହୁଛୁ ତୁ ଓଏସ୍ ହବୁ।
ତମ କଥା ଶୁଣିଲେ ଆମ ବୁଦ୍ଧି ଅକଲ ସବୁ ଗୁଡୁମ ହେଇଯାଉଛି। ଆଚ୍ଛା ଭାଇ, ପ୍ରଜାତନ୍ତ୍ର ବୋଲି ଗୋଟେ ଖବରକାଗଜ ଅଛି, ଜାଣିଛଟି? ଆଉ ସେଇ ଖବରକାଗଜର ପ୍ରତିଷ୍ଠାତା ହେଲେ ସ୍ୱର୍ଗତ ମହତାବ। ଆଚ୍ଛା ଭାଇ, ଇଏ ତମର ଅନର୍ସ କ'ଣ କହିଲ?
ହିଷ୍ଟ୍ରି।
ଇଲୋ ବୋଉ, ହିଷ୍ଟ୍ରି! ଆଉ ସେଇ ଯୋଗୁଁ ଭାଇ ଆମର ହିଷ୍ଟ୍ରିକୁ ପୁରା ଘୋଷିକି ପାଣି କରିଦେଇଛନ୍ତି। ଆଉ ମଲା, ଆମେ କ'ଣ ମିଛ କହୁଛୁ ନା କ'ଣ? ଶୁଣୁନାହାନ୍ତି ଭାଇ ଆମର ଇତିହାସ ଉପରେ କେମିତି ଉତ୍ତର ଦେଲେଣି।
କଷ୍ଟ ଏତେ ବି ନୁହେଁ, ପଢ଼ି ହେଇଯାଉଛି, ବୁଝି ହେଇଯାଉଛି ବେଳେ ବେଳେ।
ଆଚ୍ଛା ଭାଇ, ପ୍ରଥମ ପାନିପଥ ଯୁଦ୍ଧ କେବେ ହେଇଥିଲା?
ପାନିପଥ, ନୋ ଆଇଡ଼ିଆ।
ନିଅ ପୁରା ଫୁସ୍। ଓ ହେଇ, ପୁଣି ଦି ଜଣ ଭାବିଲେଣି ଆଜ୍ଞା, ତା ଭିତରୁ କେହି ବି କହିପାରୁନାହାନ୍ତି। ହଉ ଛାଡ଼, କଳିଙ୍ଗ ଯୁଦ୍ଧ କେବେ ହେଇଥିଲା କହିଲ?
ଯଦି ମୋର ଚିରିଦେଲା ଚାଣିର ଚୁମ୍ବକ, ଚାଣିର ଚୁମ୍ବକ।
ଠିକ ଅଛି। ଆଚ୍ଛା ଭାଇ, ଗୋଟେ କଥା କହିଲ, ଓଡ଼ିଶା ଇତିହାସ ତ ପଢୁଥବ, ପୁରୀ ମନ୍ଦିର କିଏ କରିଥିଲେ?
ପୁରୀ ମନ୍ଦିର ମିସ୍ତ୍ରୀ କରିଥିବେ ଆଉ।
ଆହା, କ'ଣ ନ କହିଲ ମ ତମେ? ଆଉ ଆମେ ପା କହିଛୁ ଆଜ୍ଞା, ଆମେ ଓଡ଼ିଆ ଭାରି ବଢ଼ିଆ ନୁହଁ? ହଉ ଭାଇ ତ ଯାହା କହିଲେ କହିଲେ, ଭଉଣୀ କ'ଣ କହୁଛନ୍ତି ଚାଲନ୍ତୁ ଟିକେ ଶୁଣିବା। ଆଉ ତାହେଲେ ଭଉଣୀ ଆମର ହସୁଛନ୍ତି ବଢ଼ିଆ। ଆଉ ହଉ ଭଉଣୀ, ହସି ହସିକି ଟିକେ କହିଦେଲ, ଆମ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା?
କେବେ ହେଇଥିଲା ଜାଣିନି।
ଆଚ୍ଛା, ତାହେଲେ କୋଉଟା ଜାଣିଛ, ମାନେ ଆମ ଓଡ଼ିଶାର କୋଉ ଜିନିଷଟା ତମକୁ ଭଲ ଲାଗେ?
ସାହିତ୍ୟ, ML।
ଆଉ ତାହେଲେ ଭଉଣୀ ଆମର ଜଣେ ସାହିତ୍ୟ ପ୍ରେମୀ। ଆଉ ଆଚ୍ଛା ଭଉଣୀ, 6 ମାଣ 8 ଗୁଣ୍ଠ ଉପନ୍ୟାସ କିଏ ଲେଖିଥିଲେ?
ଗୋପବନ୍ଧୁ ଦାସ।
ଆଚ୍ଛା, କବି ସମ୍ରାଟ କିଏ?
କବି ସର ନା, ଆଇଡ଼ିଆ ନାହିଁ। ଆସିଛି, thank you, ବହୁତ ଭଲ ଲାଗିଲା।
ହଉ, ତମେ ଆସ, ଆମେ ବି ଆସୁଛୁ। ଆଉ ଜଣେ ସାହିତ୍ୟ ପ୍ରେମୀ ଭଉଣୀ ଦିଶିଲେଣି, ସେ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ସେମିତି ତ କହିବାକୁ ଗଲେ ତ ଆମ ଓଡ଼ିଆ ଯେହେତୁ ତ ସାହିତ୍ୟ ଆମର ହିଁ ସବୁ ପସନ୍ଦ ନା।
ଆଚ୍ଛା ଭଉଣୀ, ଉପେନ୍ଦ୍ର ଭଞ୍ଜକୁ କୋଉ ଉପାଧି ମିଳିଛି? ଆଚ୍ଛା, କବି ସମ୍ରାଟ କିଏ?
ନାଇଁ, ମୁଁ କହିପାରିବିନି।
ଇଏ ଗୋପବନ୍ଧୁ ଦାସଙ୍କୁ କୋଉ ଉପାଧି ମିଳିଥିଲା ଜାଣିଛନ୍ତି କି?
ଉତ୍କଳ କବି, କବିତା।
ବାহ, ବଢ଼ିଆ କହିଲ ଆଉ। ଆଚ୍ଛା ବାପାରେ, ତମେ କହିଲ। ନାଇଁ ନାଇଁ, ଆଗ ତମେ କୁହ କ'ଣ ପଢୁଛ?
ଅନର୍ସ ଓଡ଼ିଆ।
ବାସ୍ ବାସ୍, ଇଏ ତାହେଲେ ଓଡ଼ିଆ ଉପରେ ବଢ଼ିଆ କହିବେ। ଆଚ୍ଛା ବାବୁ, ଆମ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଉପରେ କ'ଣ ଜାଣିଛ ଦିପଦ କହିଲ।
ସେମାନେ ବହୁତ ବହୁତ ବଢ଼ିଆ ସାୟରୀ ଲେଖିଥିଲେ।
ଏଇ ଫକୀରମୋହନ ସାୟରୀ ଲେଖିଥିଲେ? କ'ଣ କଲୁ ରେ ନାରଣ?
ସେମାନେ ବହୁତ ବହୁତ ବଢ଼ିଆ ସାୟରୀ ଲେଖିଥିଲେ।
ଆମେ କହିଦଉଛୁ ଶୁଣୁ, ମନେ ରଖିଥା, ଆଉ ଆବୁଲ ତାବୁଲ ଗପନା। ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠୁ ଠାରୁ ଆରମ୍ଭ କରିକି ମାମୁଁ, ପ୍ରାୟଶ୍ଚିତ, ଲଛମା, ରେବତୀ ଭଳି ଅମୂଲ୍ୟ ସାହିତ୍ୟ କୃତି ରଚନା କରିଛନ୍ତି। ଆଚ୍ଛା କହିଲ, ସନ୍ଥ କବି କିଏ?
ଫକୀରମୋହନ ସେନାପତି।
ହେ ପ୍ରଭୁ, ସତରେ ଭାଇ ତମେ ଓଡ଼ିଆରେ ପୁରା PhD କର, ଏତିକି ଆଶୀର୍ବାଦ ତମ ଉପରେ ଆମର ରହିଲା। ଆଚ୍ଛା, ଆମ ଓଡ଼ିଶା ପ୍ରଦେଶ କେବେ ଗଠନ ହେଇଥିଲା ଏଇଟା କହିପାରିବ କି?
ଆଜିକାଲି ଯୋଉ ପାଠ ଯୋଉ ରେଞ୍ଜ ଚାଲିଛି କି ଆଉ ଉତ୍କଳ ଦିବସ ଠିକ୍ ସେ।
ନା ମ, ଏଗୁଡ଼ା କାହିଁ ମନେ ରହିବ? ଏଇନେ ପଚାରୁନ ଭାଲେଣ୍ଟାଇନ୍ସ ଡେ କେବେ, ସେଇଟା ପୁରା ମନେ ଥିବ। ହେଇ ଦେଖ, ଆରେ ଭାଲେଣ୍ଟାଇନ୍ସ ଡେ କଥା କହୁ କହୁ ମୁହଁରେ କି ଚମକ ବୋଉ। ହେ ଭାଇ, ଟିକେ ରହିଲେ, ଟିକେ ରହିଲେ। ଆମେ ଇଆଡ଼େ ପଚାରୁ ପଚାରୁ ସିଆଡ଼େ ଜଣେ ଭାଇ କିଏ ମଝିରେ ଷଣ୍ଢ ପୁରେଇଲେଣି।
ଓଡ଼ିଶା ଉପରେ କିଛି ନଲେଜ ନାହିଁ।
ହଁ ଭାଇ, କ'ଣ କହୁଛନ୍ତି ଆପଣ କହିଲେ?
ଏପ୍ରିଲ 2।
ହେ ଭାଇ, କ'ଣ କହିବ କୁହ? ଇଏ ଅନ୍ୟକୁ ଏଇନେ ଦୋଷ ଦଉଥିଲେ କ'ଣ ନା ଉତ୍କଳ ଦିବସ କେବେ ଆଜିକାଲିକା ପିଲା ଜାଣିନାହାନ୍ତି ବୋଲି, ହେଲେ ନିଜେ କହିଲେଣି ଉତ୍କଳ ଦିବସ କୁଆଡ଼େ ଏପ୍ରିଲ 2 ତାରିଖ।
ଆପଣ ଯଦି ଏଇଠି ଆସିକି ପଚାରିବେ ଉତ୍କଳ ଦିବସ କେବେ, ଆକ୍ଚୁଆଲି କେତେ କେବେ ଏପ୍ରିଲ 2, କିନ୍ତୁ ଏମାନେ କହିପାରିବେନି। କିନ୍ତୁ ଭାଲେଣ୍ଟାଇନ୍ସ ଡେ ଦିନ କେବେ କହିବେ, ସେଇଟା ଆଗ କହିଦେବେ।
ୟାକୁ କହନ୍ତି ଆଜ୍ଞା ହୁଇସିଲ ମାରିକି କିଳାକୁ ଡାକିବା ନୁହଁ, ସରି ଫ୍ୟୁଜ ହବା।
ସେଇଟା ହେଇଥିଲା ଏପ୍ରିଲ ମାସ 2 ତାରିଖ 1930, ସରି 42। ଭକ୍ତ କବି ହେଉଛନ୍ତି ସାରଳା ଦାସ।
ବଢିଆ କହୁଛୁ ତୁ, ସାଇଣ୍ଟିଷ୍ଟ ହବୁ।
ସାଲବେଗ।
ଆଉ ଆମେ କ'ଣ ତୁଚ୍ଛାଟାରେ କହିଛୁ କିରେ ନାରାୟଣ? ଆମେ ଓଡ଼ିଆ ଭାରି ବଢ଼ିଆ। ବନ୍ଧୁ, ଆଉ ବଢ଼ିଆ ଉତ୍ତର ଶୁଣିବେ କି? ଏଇ ଶୁଣନ୍ତୁ। ଏଇ ହଇରେ ନାରାୟଣ, ଇଏ କ'ଣ ଉତ୍କଳ ଦିବସରେ ହୋଲି ଖେଳ?
ଲାଷ୍ଟ ଏକ୍ଜାମ ତ, ସେଥିପାଇଁ ସାଙ୍ଗମାନଙ୍କ ସହିତ ହୋଲି ଖେଳି ନଥିଲୁ ଏକ୍ଜାମ ଟେନସନରେ, ସେଥିପାଇଁ ଆଜି ଲାଷ୍ଟ କରିଦେଉଛି ଆଉ ହୋଲି ଆଉ।
ହଉ, ଖୁସିରେ ଖୁସିରେ ଯଦି ଆମ ଉତ୍ତରଟା ଠିକ ଦେଇଦବ, ତାହେଲେ ଜୋରରେ ଚିଲେଇକି କହିବ ଆମେ ଓଡ଼ିଆ ଭାରି ବଢ଼ିଆ।
ଆମେ ଓଡ଼ିଆ ଭାରି ବଢ଼ିଆ।
ଏ ନିଅ, ଉତ୍ତର ଦବା ପୂର୍ବରୁ ଚିଲେଇ ଦେଲେ। ପ୍ରଭୁ, କ'ଣ କହିବ, ଆଜି ଉତ୍ତର ତାହେଲେ ସାଙ୍ଗେ ସାଙ୍ଗେ ବାହାରିବ। ଆଚ୍ଛା ଭଉଣୀ, ଭିକାରୀ ବଳଙ୍କ ନାଁ ଶୁଣିଥବ, ତାଙ୍କୁ କୋଉ ସମ୍ରାଟ ବୋଲି କୁହାଯାଏ?
ବୋଧେ ଭିକାରୀ ବଳ ଉପାଧି ମିଳିଥିଲା। ସେ ଗୀତ ଗାଆନ୍ତି ଜାଣିଛି, ତାଙ୍କ ବିଷୟରେ ଏତେ ଜାଣି, ତାଙ୍କ ଗୀତ ବି ମୁଁ ଶୁଣିନି।
ହେ ପ୍ରଭୁ, ଆମେ ତ ଭାବୁଛୁ ଏକଥା ଶୁଣିଦେଲା ପରେ ସ୍ୱର୍ଗରେ ଥାଇକି ଆମ ଭଜନ ସମ୍ରାଟ ଭିକାରୀ ବଳ ବି ଆଜ୍ଞା କାନ୍ଦି ପକେଇବେଣି। ଆଉ ତାହେଲେ କାହା ବିଷୟରେ ଭଲ କି ଜାଣିଛ?
ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ। ପୁରା କ୍ଲିୟର ନାଇଁ, ଅଧା ଅଧା ଜାଣିଛୁ ଆଉ।
ଆଉ ତାହେଲେ ଦେଖିଲେ, ପିଲା ଆମର ଠିକ ଲୋକ ବିଷୟରେ ଜାଣିଛନ୍ତି। ଆଉ ଆଚ୍ଛା, କ'ଣ ଜାଣିଛ କୁହ।
ନବୀନ ପଟ୍ଟନାୟକ ହେଉଛନ୍ତି ଆମ ଦେଶର ମୁଖ୍ୟମନ୍ତ୍ରୀ, ତାଙ୍କ ବାପା ହେଉଛନ୍ତି। ଟିକେ ତ କୋଅପରେଟ୍ କର ମୋ ବେଷ୍ଟ ଫ୍ରେଣ୍ଡ ହେଇକି।
ଏ ଭାଇ, ଏଇଆ ଜାଣିଥିଲ? ଆଚ୍ଛା, ଆମ ସନ୍ଥ କବି କାହାକୁ କୁହାଯାଏ?
କାଳିଦାସ।
ଆଉ ବୁଝୁନାହାନ୍ତି ଆଜ୍ଞା, ଭଉଣୀମାନେ ଆମର ଜଷ୍ଟ ସଜ ସଜ ପରୀକ୍ଷା ଦେଇକି ଫେରିଛନ୍ତି ନା, ସେଇ ଯୋଗୁଁ ଜ୍ଞାନ ଗୁଡ଼ାକ ପୁରା ଓଭର ହେଇକି ଅଛନ୍ତି ଆଜ୍ଞା। ଆଉ ଓଭର ଜ୍ଞାନ ଦେଖିବେ କି ଏଇ? ଆଚ୍ଛା ଭଉଣୀମାନେ କହିଲ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ କୋଉ ମହାନାୟକ ମାନଙ୍କର ସବୁ ମୁଖ୍ୟ ଭୂମିକା ଥିଲା?
ବିର୍ସା ମୁଣ୍ଡା, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ। ଆଉ ମୋର ମନେ ନାହିଁ। ମହାଦେବ ନା କ'ଣ, କୃଷ୍ଣଚନ୍ଦ୍ର ମହାଦେବ।
ହଁ ମ, ଯାହାର ଯାହା ମନେ ପଇଲା, ଚାଲୁ ଗାଡ଼ି। ଥାଉ ଥାଉ ଭଉଣୀମାନେ, ଆଉ କୁହନି, ବେଶୀ ହେଇଯିବ। ସ୍ୱଭାବ କବି ଗଙ୍ଗାଧର ମେହେର, ଉତ୍କଳମଣି ଗୋପବନ୍ଧୁ ଦାସ ସ୍ୱର୍ଗରେ ଥାଇକି ଦୁଃଖରେ ପୁରା ଭାଙ୍ଗି ପଡ଼ିବେ। ଆଚ୍ଛା ଭଉଣୀ କହିଲ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାପା କିଏ?
ବିଜୁ ପଟ୍ଟନାୟକ।
ଆଉ ତାହେଲେ ଜାଣିଛନ୍ତି ରେ। ଆଚ୍ଛା ଭଉଣୀ, ଜାନକୀ ବଲ୍ଲଭ ପଟ୍ଟନାୟକ କିଏ?
ଜାନକୀ ପଟ୍ଟନାୟକ ତାଙ୍କ ମା।
ଲୋହ ମାନବ ଜାନକୀ ବଲ୍ଲଭ, ବିଜୁ ପଟ୍ଟନାୟକ ସ୍ତ୍ରୀ। ସେ
ବିଜୁ ପଟ୍ଟନାୟକ ସ୍ତ୍ରୀ।
ନାଇଁ,
ମହାତ୍ମା ଗାନ୍ଧୀଙ୍କର ସ୍ତ୍ରୀ।
କସ୍ତୁରବା, କସ୍ତୁରବା।
କ'ଣ କହୁଛନ୍ତି ଏ ପିଲା କହିଲେ ଆଜ୍ଞା? ଥାଉ, ଆଉ ବେଶୀ ଚେଷ୍ଟା କର ନା, ଆମେ କହିଦଉଛୁ, ଶୁଣ ଆଉ ମନେ ରଖ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ହେଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ। ଆଚ୍ଛା ପିଲେ, ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା କେତେ?
21ଟି।
144।
545।
111।
ହଁ, କହିଚାଲ କହିଚାଲ, ଯାହାର ଯୋଉଟା ହବ ମୁଁ କହିବିନି କି? କହିଚାଲ ତମେ। ଓ ଏଇ ଦେଖ, ଭଉଣୀ ପୁଣି କେମିତି ଫ୍ୟୁଜ୍ ହୁଏ ସେଇଟା ବି କହିଦେଲେଣି।
ଫ୍ୟୁଜ୍ ହେଲେ ଯେ କହିଥିଲେ କି +2 ପିଲା +2 ଏକ୍ଜାମ ଦଉଛନ୍ତି, କିନ୍ତୁ ବିଧାନସଭାର ସିଟ୍ ସଂଖ୍ୟା କେତେ ଜଣା ନାହିଁ। ସେଇଟା ହେଲା ଫ୍ୟୁଜ୍ ହବ ଆମର, ମୁଁ ଜାଣିଛି ଏଇଟା ଫ୍ୟୁଜ୍।
ସତରେ ଭାଇ, ଆମେ ଖାଲି ଭାବୁଛୁ ଏ ପିଲାଙ୍କୁ ଯୋଉ ମ୍ୟାଡାମ କି ସାର୍ ମାନେ ପାଠ ପଢଉଛନ୍ତି, ତାଙ୍କୁ ଆଗ ଟିକେ ଯାଇ ଭେଟିବାକୁ ଆମର ଭାରି ଇଚ୍ଛା ହଉଛି, ନୁହଁ? ନାଇଁ ଭାଇ, କିଏ ପାଠ ପଢଉଛନ୍ତି ସେଇଟା ତ ଆମେ ଜାଣିନୁ, ହେଲେ ଲାଗୁଛି ସିଆଡ଼ୁ ଜଣେ କିଏ ମ୍ୟାଡାମ ଆଇଲେଣି ବୋଧେ। ମ୍ୟାଡାମକୁ ଚାଲୁନାହାନ୍ତି ଟିକେ ଦେଖା କରିକି ପଚାରିଦେବା।
ବ୍ୟସ୍ତ ଅଛି।
ନାଇଁ ଭାଇ, ଆମେ କିଛି କହିବୁନି। ଗୁରୁମା ହଉଛନ୍ତି ଆମର ସମସ୍ତଙ୍କର ନମସ୍ୟ। ଆମେ କହିଦଉଛୁ ଆପଣମାନଙ୍କୁ, ମନେ ରଖନ୍ତୁ, ଓଡ଼ିଶାର ବିଧାନସଭାର ସିଟ୍ ସଂଖ୍ୟା ହେଉଛି 147, ଆଉ ଲୋକସଭାରେ ଓଡ଼ିଶାର ସିଟ୍ ସଂଖ୍ୟା ହେଉଛି 21। ଏବେ ଆଉ ଜଣେ ଗୁରୁମା ଆଇଲେଣି, ମାନେ ହିଷ୍ଟ୍ରି ମ୍ୟାଡ଼ାମ ଦିଶିଲେଣି। ମ୍ୟାଡ଼ାମକୁ ଚାଲନ୍ତୁ ପଚାରିଦେବା, କଳିଙ୍ଗ ଯୁଦ୍ଧ କେବେ ଆରମ୍ଭ ହେଇକି କେବେ ଶେଷ ହେଇଥିଲା?
ମୋ ସେ ଡେଟ୍ଟା ଏକ୍ଜାକ୍ଟ ମନେ ନାହିଁ, ହେଇଥିଲା କାହିଁକି କହିଦେବି।
ହଉ, ଯୁଦ୍ଧ ଛାଡ଼ନ୍ତୁ ଆଜ୍ଞା, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶରେ ମାନ୍ୟତା ପାଇଥିଲା ସେଇଟା ଟିକେ ଆମକୁ କୁହନ୍ତୁ। ଆଚ୍ଛା ମ୍ୟାଡ଼ାମ, ଆପଣ କୁହନ୍ତୁ ତାହେଲେ।
ମୋର ଟିକେ ହିଷ୍ଟ୍ରି ନଲେଜ ଜିରୋ।
ଓହୋ, ଏଇଟା ତାହେଲେ ଇତିହାସ ତ, ଆଉ ସେଇ ଯୋଗୁଁ ମ୍ୟାଡ଼ାମ ଆମର କହିପାରୁନାହାନ୍ତି। ତାହେଲେ ହିରେ ନାରାୟଣ, ଆମେ ଚାଲୁ ମ୍ୟାଡ଼ାମକୁ ବର୍ତ୍ତମାନ ଉପରେ ଟିକେ ପଚାରିଦେବା। ଆଚ୍ଛା ମ୍ୟାଡ଼ାମ, ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା କେତେ?
ମିଷ୍ଟରଙ୍କୁ ଡାକିଦିଏ, ସେ ନା ବଢ଼ିଆ କହିଦେବେ।
ମ୍ୟାଡ଼ାମ କ'ଣ ପଳେଇଲେଣି? ଆଉ ସେ ଯାଆନ୍ତୁ, ଆଉ ଜଣେ ମ୍ୟାଡ଼ାମ ଆମର କ'ଣ କହୁଛନ୍ତି ସେଇଟା ଶୁଣନ୍ତୁ।
ଆଗ ଏଇଟା ହଟେଇ ପକା, ଆଗ ହଟେଇ ପକା।
ନାଇଁ ମ ମ୍ୟାଡ଼ାମ ଆମର କ୍ୟାମେରା ଦେଖିକି ଆଗ ସେଇଟାକୁ ହଟେଇବାକୁ କହିଲେଣି। ହଁ ଭାଇ, ଏଇ କ୍ୟାମେରାଟା ତ ବଡ଼ ଅଡ଼ୁଆ ନୁହଁ, ଆଗ ତାକୁ ହଟେଇ ପକା, ତାପରେ ଆମେ ଆନ୍ସର ଦେବୁ। ମ୍ୟାଡ଼ାମ, ସନ୍ଥ କବି କିଏ?
ସନ୍ଥ କବି ଭୀମ ଭୋଇ।
ଦେଖିଲେ, ମ୍ୟାଡ଼ାମ ଜାଣିଛନ୍ତି। ଆଚ୍ଛା ମ୍ୟାଡ଼ାମ, ତାଙ୍କ କବିତା ଭିତରୁ ଗୋଟେ ପ୍ରସିଦ୍ଧ ପଙ୍କ୍ତି ଅଛି, କହିଲେ ସେଇଟା କ'ଣ?
ଏତେ ଗୁଡ଼ିଏ କଥା, ବହୁତ ବଡ଼ ବଡ଼ ଶଗ, ଯୋଉଟାକି କହିବା ପାଇଁ ଭାରି କଷ୍ଟ।
ଆଚ୍ଛା, କିଏ କହିବେ ବନ୍ଧୁ? ଇଏ ମ୍ୟାଡ଼ାମ ଦି ଜଣ ଆମର ସବୁ କହିଦେବେ, ଶୁଣୁନାହାନ୍ତି।
1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶ ଗଠନ ଏପ୍ରିଲ 1 ତାରିଖରୁ ଦିନଟାକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁଛୁ।
ଉତ୍କଳ ଗୌରବ କିଏ?
ମଧୁସୂଦନ।
ପଲ୍ଲୀ କବି
ନନ୍ଦକିଶୋର ବଳ।
ଆମ ଭିକାରୀ ବଳଙ୍କୁ କ'ଣ ଉପାଧି ମିଳେ?
ଭଜନ ସମ୍ରାଟ।
ଭଜନ ସମ୍ରାଟ।
ଦେଖିଲେ ତ କେମିତି ଉତ୍ତର ଦେଲେ ମ୍ୟାଡ଼ାମ ଆମର। ସେଇ ଯୋଗୁଁ ତ ଆମେ କହୁଛୁ ଆଜ୍ଞା, ଆମେ ଓଡ଼ିଆ ଭାରି ବଢ଼ିଆ ବନ୍ଧୁ।
ଆମେ ଓଡ଼ିଆ ଭାରି ବଢ଼ିଆ।
ମ୍ୟାଡ଼ାମ ମାନଙ୍କର ଖରାପ।
ନାଇଁ ମ୍ୟାଡ଼ାମ, ଆମେ ଟୋଟାଲ ସେମିତି ଚାହୁଁନୁ। ଯେତେ ଯାହା ହେଲେ ଆପଣ ଆମର ଗୁରୁ, ଆମର ନମସ୍ୟ। ବନ୍ଧୁ, ଖାଲି ମ୍ୟାଡ଼ାମ ନୁହନ୍ତି, ଏଠି ଆମର କିଛି ପିଲାମାନେ ବି ଏକଦମ ଠିକ୍ ଠିକ୍ ଉତ୍ତର ଦେଇଛନ୍ତି।
ଆଜି ଫକୀରମୋହନ ସେନାପତିଙ୍କୁ କୋଉ ଉପାଧି?
ବ୍ୟାସକବି।
ଆଉ ଉତ୍କଳମଣି?
ଗୋପବନ୍ଧୁ ଦାସ।
ଉତ୍କଳ ଗୌରବ?
ମଧୁସୂଦନ ଦାସ।
ଆଉ ଭକ୍ତ କବି?
ମଧୁସୂଦନ ରାଓ।
ଫକୀରମୋହନ ସେନାପତି, ମଧୁସୂଦନ ରାଓ।
ବନ୍ଧୁ, ଯାଉ ଯାଉ ପୁଣି ଥରେ ସେଇ କଥା କହୁଛୁ, ଏମିତି ଚାଟଶାଳୀ କରି କାହାର ସମ୍ମାନ ହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ ଆଜ୍ଞା। ଆମର ଉଦ୍ଦେଶ୍ୟ କେବଳ ଆମ ଓଡ଼ିଶା ବିଷୟରେ କିଛି କିଛି ଜାଣିବା ଆଉ ଜଣେଇବା। ଭଲ ଲାଗିଲେ ଖୁସି ହେବେ ଆଜ୍ଞା, ଆଉ କାହାକୁ ଯଦି ଖରାପ ଲାଗେ ତାହେଲେ ନିଶ୍ଚୟ କ୍ଷମା କରିଦେବେ। ତାହେଲେ ଆମେ ଯାଇକି ଗର୍ବରେ କହିବା, ଆମେ ଓଡ଼ିଆ ଭାରି ବଢ଼ିଆ।
ଆମେ ଓଡ଼ିଆ ଭାରି ବଢ଼ିଆ।
ଆମେ ଓଡ଼ିଆ ଭାରି ବଢ଼ିଆ।
ହସ କଥା ହସ କଥା ପଠେଇଛନ୍ତି ପ୍ରଭାତ ପଣ୍ଡା ଭୁବନେଶ୍ୱରରୁ। ଦୀପୁ ବାଥରୁମରେ ଆଜ୍ଞା ଲୁଗାପଟା ସଫା କରୁଥିଲା। ପପୁ ଦେଖିକି କହିଲା, ଆରେ ସାଙ୍ଗ, ଆରେ ତୁ କାହିଁକି ଏମିତି ଲୁଗାପଟା ସଫା କରୁଛୁ କିରେ? ଆରେ କାମ କରିବା ପାଇଁ ତୁ ପରା ଗୋଟେ କାମବାଲି ରଖିଥିଲୁ ନା କ'ଣ? ଆଉ ସେ କୁଆଡ଼େ ଗଲା କି? ମୁଁ ଜାଣିଛି ବା, କାମବାଲିଙ୍କର ଇଏ ପ୍ରକୃତି, 2 ଦିନ ଆସିବେ, 4 ଦିନ ଆସିବେନି। ଦୀପୁ କହିଲା, ନାଇଁ ନାଇଁ ସାଙ୍ଗ, ସେମିତି ନୁହଁ, ମୁଁ ତାକୁ ରଖିଥିଲି ଯେ ଏଇ 15 ତାରିଖ ପା ମୁଁ ତାକୁ ବାହା ହେଇଗଲି, ମାନେ ସେଇ କାମବାଲିକି। ସେ କାମବାଲିକି ବାହା ହେଇସାରିଲା ପରେ ଆଉ ସେ କ'ଣ କାମ କରନ୍ତା କି? ସେ ବସିକି ଖାଇ ପିଇକି ଟିଭି ଦେଖୁଛି, ମୁଁ ଲୁଗାପଟା ସଫା କରୁଛି। ଆଉ ଏଇ ଦେଖୁନୁ, ଏଇ ଦେଖ, ନାଗିନ ସିରିଏଲ୍ ବସିକି ଦେଖୁଛି। କ'ଣ କରିବି ରେ ସାଙ୍ଗ, ମୋ ଭାଗ୍ୟରେ ଥିଲା ଏ ଲୁଗାପଟା ସାଙ୍ଗରେ ବ୍ରେକ୍ ଡ୍ୟାନ୍ସ କରିବାକୁ। ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ।
ଓଡ଼ିଆ ଭାଷା ସାହିତ୍ୟ ଚାଲିଚଳନ ବାବଦରେ ଜ୍ଞାନ ପରୀକ୍ଷା ତ ଦେଖିଲେ, ଏବେ ମହାପୁରୁଷଙ୍କୁ ସମ୍ମାନ ଦେଖିବା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଆଜ୍ଞା ବାহ, ବଢ଼ିଆ କଥାଟା ଲେଖା ହେଇଛି ହୋ। ହେଲେ ଏଇଟା କିଏ କହିଥିଲେ କିରେ ନାରାୟଣ? ହଁ ଆଜ୍ଞା, ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ ଏଇଟା।
ମାତୃଭାଷା।
ବନ୍ଧୁ ଦେଖନ୍ତୁ, ଆବିର୍ଭାବକୁ ଆର୍ବିଭାବ ଲେଖା ହେଇଛି। ଓହୋ, ହଁ ମ ଆଜ୍ଞା, ଯୋଉଠି ହେଲେ ତ ରେପ୍ଟା ଦେଇଦେଲେ ଗଲା ନୁହଁ କି? ସଂସ୍କୃତି ବିଭାଗର ଶୁଦ୍ଧ ବନାନ ଦେଖିକି ଖୋଦ ଗଙ୍ଗାଧର ମେହେର ବି ଆଜ୍ଞା କ'ଣ ଭାବୁଥିବେ କେଜାଣି, ସେଇଟା ଆମେ ଭାବୁଛୁ। ଛାଡ଼ନ୍ତୁ ଆଜ୍ଞା, ଇଏ ତ କିଛି ନୁହଁ, ଆହୁରି ଭାବିଲା ଭଳିଆ କେତେ ଜିନିଷ ଅଛି ଦେଖୁନାହାନ୍ତି। ମହାପୁରୁଷଙ୍କ ପାଖ ବାଡ଼ରେ ପ୍ୟାଣ୍ଟ ସାର୍ଟ ଇତ୍ୟାଦି ଇତ୍ୟାଦି ଶୁଖୁଛି। କ'ଣ କହିବ କାହାକୁ କହିଲା ଆଜ୍ଞା? ଆଉ କିଏ ଭାଇ, ଆଉ କୋଉଠି ଜାଗା ମିଳିଲାନି, ଏଇଠି ଶୁଖଉଛ? ହେଇ ଦେଖ, ଖାଲି କ'ଣ ଶୁଖାଶୁଖି କି ଓଦା ଜିନିଷ ବି ପଡ଼ିଛି। ହଁ, ଏଇଟା ତ ଦେଖିବାକୁ ଯାହା ବାକି ଥିଲା ରେ ନାରାୟଣ। ମହାପୁରୁଷଙ୍କ ପାଖରେ ମଦ ବୋତଲ ନ ପଡ଼ିଲେ ଅସୁନ୍ଦର ଦିଶିବନି। ଭାଇ, କଥାଟାକୁ ବୁଝୁନାହାନ୍ତି ଆଜ୍ଞା। ଘରେ ସିନା ମଦ ପିଇଲେ ବାପା ରାଗିବେ କି ସ୍ତ୍ରୀ ପିଲା ଗାଳି କରିବେ, ହେଲେ ଏଠି ମହାପୁରୁଷଙ୍କର କ'ଣ ପାଟି ଖୋଲୁଛି ନା ସେ କ'ଣ ତମକୁ ଆକଟ କରିବେ? ପିଇ ଦିଅ, ତାଙ୍କରି ପାଖରେ ଗଡ଼େଇ ଦିଅ। ଖାଲି କ'ଣ ମଦ, ଆହୁରି କେତେ କ'ଣ ପଡ଼ିଛି ଦେଖୁନାହାନ୍ତି। ଏଇ ଦେଖ, ମହାପୁରୁଷଙ୍କ ପଛପଟେ ମାଂସ ଦୋକାନ, କି ଅବସ୍ଥା। ହୟ ଭାଇ, ଇଏ କ'ଣ ସବୁ କରୁଛ କି ତମେ?
ସେ ବୋତଲ ଯୋଉ ଗୋଟଉଛନ୍ତି ନା, ଆମେ ତ ଏଠୁ ସଫା କରୁଛୁ।
ହଁ, ତମେ ସ୍ୱଚ୍ଛ ଭାରତର ବ୍ରାଣ୍ଡ ଆମ୍ବାସାଡର। ଓ ହେଇ ଦେଖ, ଆମେ କହିଲାରୁ ଇଏ ଟଙ୍ଗା ଟଙ୍ଗି କରିଥିଲେ ନେଇଗଲେଣି। ହୟ ଭାଇ, ଇଏ କଲା ବେଳକୁ ଏ କଥା ଗୁଡ଼ା କ'ଣ ତମ ମୁଣ୍ଡରେ ପଶୁନଥିଲା? କ'ଣ କହିବ କୁହ ଆଜ୍ଞା? ନା ଆଜ୍ଞା, ବେଶୀ ନ କହିକି ଅନ୍ୟତ୍ର ପଳେଇ ଯିବାଟା ଭଲ ହବ ନୁହଁ? ଯିବା ଯେ, ହେଲେ ବନ୍ଧୁ ଏଠି ଠିଆ ହେଇଥିବା ଏ ଭାଇଙ୍କୁ ଟିକେ ଭେଟିଦେବା। ଆଚ୍ଛା ସାନ ଭାଇ, ଇଏ କାହାଙ୍କର ପ୍ରତିମୂର୍ତ୍ତି କି? ଉଣ୍ଡିଲେଣି ଆଉ। ହଁ ଭାଇ, ଦେଖିକି କୁହ। ନାଇଁ ମ, କହିଲେଣି କହିପାରିବେନି। ହଉ, ଆମେ କହିଦଉଛୁ, ଶୁଣ ଆଉ ମନେ ରଖ। ଇଏ ହଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତି। ତାଙ୍କୁ ଜାଣିଛନ୍ତି ସେ କିଏ?
କହିଲି ପୂର୍ବପୁରୁଷ ଜଣେ।
ହେଇ ଦେଖ, କହିଲେଣି ପୂର୍ବ ପୁରୁଷ। ନାଇଁ ମ ଭାଇ, ବଡ଼ ବଡୁ ଆମ। ହେଇ ଇଏ ଭାଇକି ପଚାରିବା ଆଜ୍ଞା। ଭାଇ, ଇଏ ପ୍ରତିମୂର୍ତ୍ତି କାହାର ଜାଣିଛନ୍ତି କି?
ଏଇଟା ତ ଆମେ ଜାଣିନେ ଏଇଟା କାହାର, ଆମେ ବାଲେଶ୍ୱରରୁ ଆସିଛେ ଆକ୍ଚୁଆଲି।
ତମେ ଭଲ କଥା କହୁଛ, ସେ ବାଲେଶ୍ୱରରୁ ଆସିଛନ୍ତି, ସିଏ କେମିତି ଜାଣିବେ ମୋ ୟାଙ୍କ କଥା? ଇଏ ଏଇଠିକା ଦୋକାନ ଲୋକ। ହଉ ତାହେଲେ ଦେଖିକି କହୁନ ଇଏ କିଏ?
ଉଚ୍ଚ ହେବା ପାଇଁ କର ଯେବେ ଆଶା।
ଏଇଟା ପୁଣି ଗଙ୍ଗାନନ୍ଦନ ମୂର୍ତ୍ତି।
ହୟ ଭାଇ, ଏତେ ସମୟ ହେଲା ତମେ ଏଇଆ ଦେଖୁଥିଲ? କ'ଣ କହିବ କହିଲେ ଆଜ୍ଞା, କାହାକୁ କହିବ, କୋଉ ପ୍ରକାର ଏଠି କହିବ? ଇଏ ଭାଇନା ଆମର କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଏଠି ପ୍ରତ୍ୟେକ ଲୋକ ପଇସା ପାଇଁ ବ୍ୟସ୍ତ, ସମସ୍ତେ ନିଜ ଜଞ୍ଜାଳରେ ବ୍ୟସ୍ତ। କୌଣସି ପ୍ରତିମୂର୍ତ୍ତି ପାଖ ଲୋକକୁ ପଚାରିଲେ ସେ କହିପାରିବେ ନାହିଁ ଏ ବିଷୟରେ।
ବାସ୍ ଆଜ୍ଞା, ମଞ୍ଜ କଥାଟେ ଆପଣ କହିଲେ। ଏମିତିରେ ନିଜ ବାପା ମାଆଙ୍କର ଫଟୋରୁ ତ ଧୂଳି ପୋଛିବାକୁ ଆମ ପାଖରେ ସମୟ ନାହିଁ, ଆଉ ମହାପୁରୁଷଙ୍କୁ ପଚାରେ କିଏ କିରେ ନାରଣ। ସଂସ୍କୃତି ବିଭାଗକୁ ଆଜ୍ଞା ଗୋଟିଏ ଛୋଟିଆ ଅନୁରୋଧ, ଖାଲି ଉତ୍କଳ ଦିବସ କି ଜୟନ୍ତୀ ଦିନ ନୁହେଁ ଆଜ୍ଞା, ନିୟମିତ ଭାବରେ ସବୁ ପ୍ରତିମୂର୍ତ୍ତିକୁ ସଫା କରାଯାଉ। ଯଦି ନ କରିପାରୁଛନ୍ତି ତେବେ ବାଟଘାଟରେ ଏମିତି ପ୍ରତିମୂର୍ତ୍ତି ଠିଆ କରନ୍ତୁନି ଆଜ୍ଞା, କି ଏମିତି ଅସମ୍ମାନିତ ବି କରନ୍ତୁନି। ଏତିକି କହିକି ବ୍ରେକ୍ ନେଇଯାଉଛୁ ଆଜ୍ଞା। ହସ କଥା, ହସ କଥା ପଠେଇଛନ୍ତି ଘସିପୁରା ଆନନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ ଆଜ୍ଞା। ଆମ ଗାଁ ଟୁନା ଆମରି ଗାଁର ମୀନାକୁ ଲୁଚି ଲୁଚିକି ପୋଖରୀ କୂଳକୁ ଦେଖା କରିବାକୁ ଆଇଲା। ଟୁନାକୁ ଦେଖି ମୀନା କାନ୍ଦି କାନ୍ଦି କହିଲା, ଜାଣିଛ, ମୋ ବାପା କହୁଛନ୍ତି ଏଥର ଯଦି ମୁଁ ପରୀକ୍ଷାରେ କମ୍ ମାର୍କ ରଖିବି ମୋତେ ସେ ଗୋଟେ ରିକ୍ସାବାଲା ସହିତ ବାହାଘର କରେଇଦେବେ। ଟୁନା କହିଲା, ଓହୋ, ଏଇ କଥାକୁ ନା ପେଲିଦେଲି କଲିକତାକୁ, କିଏ ତମେ ଖୁସି ହବା ଜାଗାରେ କାନ୍ଦୁଛ କାହିଁକି? ମୀନା କହିଲା, ତମେ ଖୁସି ହଉଥା, ହେଲେ କଥାଟା ଭାବିଲା ବେଳକୁ ମୋତେ ଭାରି ଟେନସନ୍ ଲାଗୁଛି। ଟୁନା କହିଲା, ଡାର୍ଲିଂ, ଟେନସନ୍ କାହିଁକି ହଉଛ? ଆରେ ମୋ ବାପା ପରା କହିଛନ୍ତି ମୁଁ ଯଦି ଏଥର ପାସ୍ ନ କରେ ତେବେ ମୋ ପାଇଁ ଗୋଟେ ରିକ୍ସା କିଣିଦେବେ, ମୁଁ ଟାଣିବି, ତମେ ବସିବ। କ'ଣ ଏଥର ଖୁସି ତ? ହୁଁ, ମୁଁ ବି ବହୁତ ଖୁସି। ବ୍ରେକ୍ ପରେ ସ୍ୱାଗତ। ଆଜି ସୋମବାର ଆଜ୍ଞା, ଛକ ଜଗିବାର ଦିନ। ହେଲେ ବହୁତ ବୁଲାବୁଲି ହେଇଗଲାଣି ତ, ତେଣୁ ଆଜି ଆଉ ଛକ ନ ଜଗିକି ଜଣେ ବାପାଙ୍କ କଥା ମନେ ପଡ଼ିଲାଣି, ତାଙ୍କୁ ଭେଟିବା ଚାଲନ୍ତୁ ଆଜ୍ଞା। କ'ଣ କହିଲେ, କାହା କଥା? ମଲା ଆମ ତୁଣ୍ଡ ନେତା ଦାମବାବୁଙ୍କ କଥା। ଏଇ ତ ଆଉ ଦେଖ କୋଉ କୋଉ ଦାମବାବୁ ଆମର ଦିଶିଲେଣି। କି ଲୋକ କହିଲେ ଆଜ୍ଞା, ଲାଗୁଛି ସାର୍ ବୋଧେ ଇଲେକ୍ସନ ପ୍ରଚାରରେ ବାହାରିଛନ୍ତି ନା କ'ଣ? ହଁ ତ ଆଉ ଆଜ୍ଞା, ଦାମବାବୁ ସିନା ବିଜେଡ଼ିରୁ ସମ୍ପର୍କ ଛିଣ୍ଡେଇକି ବିଜେପିରେ ଯୋଡ଼ି ହେଇଗଲେ, ହେଲେ ନବୀନ ବାବୁ କ'ଣ ତାଙ୍କୁ ସହଜରେ ଛାଡ଼ୁଛନ୍ତି? ସେ ପା ଦାମବାବୁଙ୍କ ପୁଅ ସମ୍ବିତ ରାଉତଙ୍କୁ ଦାମବାବୁଙ୍କ ପୁରୁଣା ସିଟ୍ ମାନେ ପାରାଦୀପରୁ ଶଙ୍ଖ ଟିକେଟ ଦେଇକି ଫାଟ ଦିହରେ ପୁଣି ସିମେଣ୍ଟ ଘଷାଘଷି କରିଦେଇଛନ୍ତି। ରାଣ ଆଜ୍ଞା, ଆମେ ଆଗରୁ ଗୋଟେ ନାଟକ ନାଁ ଶୁଣିଥିଲୁ, କଂଗ୍ରେସ କନ୍ୟାକୁ ବିଜେଡି ବର। ଏଠି ତ ଆଜ୍ଞା ସତସତିକା ନାଟକ ହେଇଗଲା, ମାନେ ବିଜେପି ବାପର ବିଜେଡି ପୁଅ। ନାଇଁ ନାଇଁ ଭାଇ, ଏତେ କଥା ନାହିଁ। ଆସନ୍ତୁ ନାଟକ ବାବଦରେ ଦାମବାବୁଙ୍କୁ ଟିକେ ପଚାରିଦେବା। ସାରେ, ଆପଣଙ୍କ ପୁଅକୁ ନବୀନ ବାବୁ ବିଜେଡି ଟିକେଟ ଦେଇକି ପାରାଦୀପରୁ ଲଢ଼ଉଛନ୍ତି, ଆପଣ ତାଙ୍କ ପାଇଁ ପ୍ରଚାର କରିବେ ନା ନାହିଁ?
ଆପଣମାନେ କିଭଳି ଆଶା କରୁଛନ୍ତି ଯେ ମୁଁ ଭାରତୀୟ ଜନତା ପାର୍ଟି ଦଳର ପ୍ରାର୍ଥୀ ହେଇକରି ବିଜୁ ଜନତା ଦଳର ପ୍ରାର୍ଥୀ ପାଇଁ ପ୍ରଚାର କରିବି ବୋଲି?
ନାଇଁ ନାଇଁ ସାର୍, ଆମେ ବିଲକୁଲ ସେମିତି ଆଶା କରିନଥାନ୍ତୁ। ଯଦି ସିଏ ଆପଣଙ୍କ ପୁଅ ହେଇନଥାନ୍ତେ, ମାନେ ଆମ କହିବା କଥା ଆଜ୍ଞା, ପୁଅ ଯଦି ଏଇନେ ଆସିକି ଜିତିବା ପାଇଁ ଆପଣଙ୍କ ଆଶୀର୍ବାଦ ଲୋଡ଼ିବେ।
ଆଶୀର୍ବାଦ, ମୋ ପୁଅକୁ ମୁଁ ଆଶୀର୍ବାଦ ଦିଅନ୍ତି ନା ବିଲଣ ଲୋକ ଦିଅନ୍ତି, କିନ୍ତୁ ରାଜନୀତିରେ ଯେଉଁଠି ଦଳ ସେଠି ମୁଁ।
ସତରେ ଆଜ୍ଞା, ୟାକୁ ହିଁ କହନ୍ତି ରାଜନୀତି, ମାନେ ସାପ ମରିବନି କି ବାଡ଼ି ଭାଙ୍ଗିବନି। ଏବେ ଚାଲନ୍ତୁ ଆଜ୍ଞା, ପୁଅ ମାନେ ସମ୍ବିତଙ୍କ ମନ କଥା ପଚାରିକି ବୁଝିବା। ଆଚ୍ଛା ସମ୍ବିତ ଭାଇନା, ଆପଣଙ୍କ ବାପା ମାନେ ଦାମ ବାବୁ ସିଆଡ଼େ ବିଜେପିରେ ମିଶିକି ନବୀନ ସରକାରକୁ ସମୂଳେ ବିଦା କରିବାକୁ ବାହାରିଲା ବେଳକୁ ଆପଣ ନବୀନଙ୍କ ଟିକେଟରେ ପାରାଦୀପରୁ ଲଢୁଛନ୍ତି।
ଆପଣମାନଙ୍କୁ ମୋ ବାପା କହିସାରିଲେଣି ଯେ ମୋ ଆଶୀର୍ବାଦ ତା ସାଙ୍ଗରେ। ମୋର ଆଉ ଦରକାର କ'ଣ ଆପଣ ଭାବିଲେ ଦେଖିବା ବିଜୟ ପ୍ରାପ୍ତ କରିବା ପାଇଁ? ସବୁ ତ ମୁଁ ପାଇଗଲି।
ଏ ଭାଇ, ଆରେ ଆମେ ତ ପୁରା ଉଲ୍ଟା ବୁଝୁଥିଲୁ, ଇଏ ପୁରା ତ ଗୋଳିଆ ପାଣିରେ ମାଛ ଧରି ପକେଇଲେଣି। ଆଚ୍ଛା ଭାଇନା, ଏଥର ତାହେଲେ ପାରାଦୀପରେ ଶଙ୍ଖ ବାଜିବ?
ମାନେ ନିଶ୍ଚିତ ଭାବରେ ରାତିରେ ଭାବୁଛନ୍ତି ଆପଣ କେମିତି କହ।
ସତରେ ଆଜ୍ଞା, ଏଠିକାର ଅବସ୍ଥା ଦେଖିକି ଆମ ମୁଣ୍ଡ ପୁରା ଗୋଳମାଳିଆ ଧଇଲାଣି। ମୁଣ୍ଡକୁ ସ୍ଥିର କରିବାକୁ ହେଲେ ବିଷ୍ଣୁ ପୁରାଣରୁ ଅଧ୍ୟାୟଟେ ପଢ଼ିବାକୁ ପଡ଼ିବ, ମାନେ ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କଠୁ ପଦେ ଶୁଣିବାକୁ ପଡ଼ିବ। ନୁହଁ ଏଇ ତ ଆଉ। ଆରେ ବିଷ୍ଣୁ ବାବୁ ଦିଶିଲେଣି ହୋ, ଚାଲନ୍ତୁ ତାଙ୍କଠୁ ଧାଡ଼ିଏଟେ ଶୁଣିଦେବା।
ଆପଣମାନେ ଖୁସି ତ?
ହେ ଭାଇ, ଆରେ ଇଏ କ'ଣ ଆସୁ ଆସୁ କହିଲେଣି ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ହଁ ସାରେ, ସେ କଥା ଆଉ ପଚାରିବାକୁ ଅଛି, ଆମେ ବହୁତ ଖୁସି। ହେଲେ ଆପଣଙ୍କ ପାଟିରୁ ପଦେ ଶୁଣିଦେଲେ ଆଉ ଟିକେ ଅଧିକ ଖୁସି ଲାଗିବ, କୁହନ୍ତୁ।
କୋଉ ଟିଭି? କୋଉ ଟିଭି?
ଆ ସାରେ, ଆଉ ଓଟିଭି ବା, ଆଉ ବୁମ୍ ଦେଖୁନାହାନ୍ତି, ଲେଖା ହେଇନାହିଁ?
ଓଟିଭି ତ ଆମେ ବୟକଟ୍ କରିଛୁ।
ହଇରେ ନାରାୟଣ, ସାରେ କ'ଣ କହିଲେଣି ଓଟିଭିକୁ ଆମେ ବୟକଟ୍ କରିଛୁ। ହେଇଟି ସାରେ, ସବୁଆଡ଼େ ସମସ୍ତେ ପା କହିଲେଣି, ଆପଣ ଆଉ ଏମିତି ଡରିଲେ ଚଳିବ? କହିଦଉନାହାନ୍ତି, ପଦେ ପଦେ କହୁନାହାନ୍ତି।
ଓଟିଭି ପ୍ରତିକ୍ରିୟା ମୋର ଦେବାର ନାହିଁ, କାହିଁକିନା ଆମେ ଆନୁଷ୍ଠାନିକ ଭାବରେ ଆମ ଦଳ ବୟକଟ୍ କରିଛି ଓଟିଭି।
ନା, ସିଏ ଦେବେନି, ଲାଗୁଛି ଡରଟା ମୁଟୁରୁ ଛାଡ଼ିନି ରେ ନାରାୟଣ। ନାଇଁ ନାଇଁ ଆଜ୍ଞା, ଦେଲେଣି ଦେଲେଣି ଦେଲେଣି, ମାନେ ଆମ ଅନୁଷ୍ଠାନକୁ ଧନ୍ୟବାଦ ଦେଲେଣି।
କିନ୍ତୁ ଆପଣଙ୍କର ଯେଉଁ ଅନୁଷ୍ଠାନକୁ ଧନ୍ୟବାଦ, ଆପଣ ଆସିଥିଲେ ସେଥିପାଇଁ ଧନ୍ୟବାଦ।
ହଉ, ବିଷ୍ଣୁ ବାବୁଙ୍କ ପରି ନେତାଙ୍କଠୁ ଏତିକି ମିଳିଲାଣି ମାନେ କାହିଁରେ କେତେରେ ନାରାୟଣ। ଏବେ ଚାଲନ୍ତୁ ଆଜ୍ଞା, ଦେଖିବା ଆମର ଇଲେକ୍ସନ ସ୍ପେଶାଲ ନିର୍ବାଚନୀ ଛୁଙ୍କ। ଆଜ୍ଞା, ଆମ ସୁନ୍ଦରଗଡ଼ିଆ ନେତା ବାବୁ ଯୋଗେଶ ସିଂ ସିନା ହାତ ଛାଡ଼ିକି ଶଙ୍ଖ ଧଇଲେ, ହେଲେ ଦେଖନ୍ତୁ କର୍ମୀଙ୍କର ଅବସ୍ଥା, ଶଙ୍ଖ ଭିତରେ ବି ହାତ। ଏ ମେଲଟି ଦେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ର ନୂଆ ସେଗମେଣ୍ଟ ନିର୍ବାଚନୀ ଛୁଙ୍କ ଭଲ ଲାଗୁଛି, ଧନ୍ୟବାଦ ଭାଇ। ପ୍ରତୀକାତ୍ମକ ହେଲେ ମଧ୍ୟ ବାସ୍ତବତା ଏଥିରେ ଜଳ ଜଳ ହେଇ ଫୁଟି ଉଠୁଛି। ନିର୍ବାଚନୀ ଛୁଙ୍କର ଆଗାମୀ ଦିନରେ ଭଲ ଭଲ ଫ୍ୟୁଜ୍ ଦେଖାଇବା ପାଇଁ ଅନୁରୋଧ। ଆଜ୍ଞା, ଏମିତି ଭଲ ପାଇବା ରଖିଥାନ୍ତୁ ଆଉ ନ୍ୟୁଜ୍ ଫ୍ୟୁଜ୍ ଦେଖୁଥାନ୍ତୁ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.